ଶାନ୍ତି।
ହଁ।
ଶାନ୍ତି ମ।
ହଁ ମା।
ଏଠି ହେଲି।
ଆଲୋ ମା, ହାତ ଦେଇ କଣ ହେଲୁ?
ଶାନ୍ତି ଉଳିକି ହେଲି।
କାହିଁକି ଦି ବେଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାପା କହିଲେ ଶିଖେଇ ଛାଡ଼ିଥାନ୍ତା।
ବାପା ବାଲା ଟିପ ଭାଷା ଶିଖେଇବେ କେମିତି?
ଖାନଦାନ ଟିପ ବାଲା।
ନାଇଁ ଶାନ୍ତି।
ଆଉ?
ସେମାନେ ସବୁ ଟିପ ଭାଷା ମେକା ବିଏ।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ସାନ୍ତ କସି ଦଣ୍ଡବତ କଲେଣି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
ଆରେ କେମିତି ଚିହ୍ନିବି? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲି, ସନ୍ଧ୍ୟାରେ ଝିକିମିକିଆ ଚାରି ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତ ରଙ୍ଗ ରଙ୍ଗ ପୁରା ଚେଞ୍ଜ ହଉଛି, ହଉନି?
ନାନୀଙ୍କ ହାଟକୁ।
ନାଇଁ ରେ ଜଗଣିକା, ତୋ ଘରକୁ। ଶାନ୍ତି।
ହଁ।
ତମେ ମତେ ସତରେ ଚିହ୍ନି ପାଇଲେନି?
ନାଇଁ ତ।
ମୁଁ ପରା ସେ ସେଠିକାର ବୋହୂ ହଲ୍ଲା ହଲ୍ଲି।
ଆଉ ଏତେ ହଲନି, ଲୋକ ଦେଖିବେନି।
ମୁଁ ହଲିଆକୁ ଆସିନି।
ଆଉ କୁଆଡେ ଆସିଛି?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସେ ମୋ ବର।
ବର? ଗାଁ ମୁଣ୍ଡରେ କେଡ଼େ ବଡ ବର ଗଛ ଦେଖା ତ ଆଖିରେ ପୋକ ପଡିଥିଲା।
ଦେଖିକି ଆଇଥିଲି।
ଆଉ କଣ କହୁଛୁ?
ମୁଁ ବୁଝିପାରୁନାହାନ୍ତି କହିଲି।
ବୁଝେଇ କହ।
ସିଏ ମୋ ସ୍ୱାମୀ।
ସ୍ୱାମୀ? ସୁମନ ହାର ଟିକେ ଦି ଦିଟା ସ୍ୱାମୀ।
ଯାଇଥିବ ତ ଆଉ। କଣ ବୁଝିପାରୁନାହାନ୍ତି କହିଲେ?
ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝିବୁ କେମିତି? ସେଟା 2023 ମସିହା କଥାବାର୍ତ୍ତା କଲେ ବୁଝନ୍ତୁ। ଟିକେ ବୁଝେଇ କହ।
କହିବି ତ?
ହଁ।
ସେ ମୋ ଘାଇତା ଘାଇତା ଘାଇତା।
ହଲ ହଲି।
ହଁ।
ଧାଡ଼ିଆ ଗୋଇଠା ମାରି ଧାଡ଼ିଆ ଭାଙ୍ଗିଗଲେ ମାଇକି ହେଲା ପଇସା ମାଗିବ।
ଜମା ମାଗିବେନି।
କାହିଁକି?
ସେ ମୋ ଧରମ ଭାଇ।
କୋଉ ଦିନଠୁ?
ଆଜିଠୁ।
ତ କଳାକୁ ମାନିବାକୁ ପଡିବ, ଆଉ କଣ?
କହିଲା ବାବା।
ହଲା ହଲି।
ହଁ।
ଏଇ ଗାଁ କେତେ ସାହି କେତେ ଘର, 3 ନମ୍ବର ଗଳି ଫାଟି ବି ପଡିଥିବ ଦେଖେ।
ଦେଖୁଛି।
ଯା।
ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୋ କାଲିଆକୁ ତ ପାଇଲେନି।
ପାଇଲୁନୁ?
ନାଇଁ।
ଘର ଭିତରେ ଦେଖିଛୁ?
ଗଲା ବେଳକୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
ମୋ ଜଗଡ଼ିଆ ଭିତରେ ପଟେ ଦେଇଥିଲି।
ବାଳ ନା।
ପୁରା ଲଗେଇଦେବି।
ଆରେ ଡାଇରେକ୍ଟ ଖୋଲିଦବ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି।
ହଁ।
କିଏ ଖୋଲୁ ନାହାନ୍ତି।
ଖୋଲି ନାହାନ୍ତି?
ନା।
ଗୀତରେ ଗାଇକି ମତେ ଶୁଣା, କାଳେ ଖୋଲିଦବ।
ଗାଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ତମେ ଯଦି ମୋର ଧରମ କହିବ କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ କହିବ କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ତମେ ଯଦି ମୋର ଗୁଣକୁ କହିବ ତମର ଥିବ ବାହାନା। ତମେ ଯଦି ମୋର ଗୁଣକୁ କହିବ ତମର ଥିବ ବାହାନା। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ଶାନ୍ତି।
ହଁ।
ଆପଣ।
ହଁ।
ମୋ ଖାଲି ଆମେ ତ ପାଇଲିନି।
ପାଇଲୁନୁ? ଆରେ ଯୋଉ ଦେଖୁଥିଲୁ କବାଟ, କଣ ହେଲା?
ପାଇଲିନି।
ଖୋଲିଲେନି କେହି?
ନା।
ଖୋଲିଲେନି? ବାଡ଼ିକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ରହିବି କେମିତି?
ରହିବୁ କେମିତି? କବାଟ ଏମିତି ଲୁଣି ଖାଇ ଖତରା ହେଇଗଲାଣି। ଧର୍ମ ଭାଇମାନେ ଚୋର ପରିକା ବସି ଅଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ହେ ସାନ୍ତେ।
ହଁ।
ମୁଁ ତ ଭିତର ପଟୁ ଦେଇକି ଟିକେ ଶୋଇଥିଲି। କିଏ ଗୋଟେ ଭାଙ୍ଗିକି ପକେଇଦେଲା କୋଉଠାରେ ନା କଣ ମତେ।
ଆରେ ସନା।
ଆଜ୍ଞା।
ଆରେ କବାଟଟା ତ ଲୁଣି ଖାଇ ଖତରା ହେଇଗଲାଣି।
ହଁ।
ଆରେ ଗାଈ ଭାଇ କାଳେ ଧସିକି ପଶି ଆସିଥିବ, ଦେଖି।
ଗାଈ?
ଦେଖୁନୁ, ଦେଖ।
ଦେଖୁଛି, ଦେଖୁଛି, ଦେଖୁଛି। ହେ ସାନ୍ତେ।
କିରେ ସନା।
ଆଜ୍ଞା।
ତୁ କଣ ଭାଦର ମାସ କୁକୁର ଭଳିଆ ଗୋଳଉଛୁ ଶୁଙ୍ଘି ଶୁଙ୍ଘି ହେଇ ତା ପଛରେ?
ଜାଣିଲା ସାନ୍ତେ।
କଣ?
ଏଇଟା ହଉଛି ମଳ ସମୟ, ଆହୁରି ଅଛି କାର୍ତ୍ତିକ ମାସ ସରିଲାଣି। ତମେ ଏମିତି କହିଲେ ହବ କି?
ସନା।
ଆଜ୍ଞା।
ଆରେ କଣ ଦେଖିଲୁ?
ମୁଁ ଆଉ ଥରେ ଦେଖିଦଉଛି।
ହଁ, ଦେଖ ଆରେ।
ସାନ୍ତେ।
ହଁ।
ଏ ଜାଣିଲ?
କଣ?
ଇଏ ହଉଛନ୍ତି, ଜାଣିଲ?
କଣ?
ଇଏ କିଏ ଜାଣିଛ?
କିଏ?
ଅଙ୍ଗନବାଡି ଦିଦି।
କିରେ ସନା।
ଆଜ୍ଞା।
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ?
ମୋ ଘରକୁ ଆସୁଛନ୍ତି।
କାମ କଣ?
କହୁଛି, କହୁଛି ସାନ୍ତେ। ଗଲା ମାସରେ ଜାଣିଲ କି?
ହଁ।
କଣ ଯାଇଥିଲି କହିଲ? ଏଇ ଯୋଉ ସୁମନ ଫୁମନ ଯୋଉ କହୁଥିଲ ଏଇନୁ, ସେଇ ଆଡୁ ଚାରି ଛଅଟା ଅଛନ୍ତି। ମୁଁ ଯାଇଥିଲି ଅଣ୍ଡା ଛତୁ ଆଣିବାକୁ ଗଲା ମାସରେ। ଯଦି ଗଲି, ଦିଦି କହିଲେ ଅଣ୍ଡା ତ ସରିଯାଇଛି, ଆଉ ଛତୁଆ ତକ ନେଇକି ଯା, ମୁଁ ଗଲା ମାସରେ ନେଇକି ତମ ଘରେ ଦେଇଦେବି। ବୋଧେ ସେଇଥିପାଇଁ ଆସିଛନ୍ତି ବୋଧେ।
ଅଣ୍ଡା ଦେବାକୁ ଆସିଛନ୍ତି?
ହଁ।
ଦିଦି କି ପଚାରେ।
ପଚାରୁଛି। ଆଚ୍ଛା ଦିଦି, ଅଣ୍ଡା ଦେବାକୁ ଆଇଛ ନା? ଇଏ କଣ କିଛି କହୁନାହାନ୍ତି ସାନ୍ତେ, କିଛି କହୁନାହାନ୍ତି।
ଆରେ ଭଲରେ ଟିକେ ପଚାରେ।
ଭଲ କିନି ପଚାରିବି?
ହଁ।
ନାଇଁ, ତାଙ୍କ ନାଁ ଗାଁ କୋଉଠି ପଚାରିବା?
ହଁ, ପଚାରେ।
ଏ? ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଟା ଆମ ଗାଁ।
ହେ ସାନ୍ତେ।
ହଁ।
ମୁଁ ଦିଦି କି କଣ କହିଲି, ସେ ମତେ କୋଉ ପ୍ରକାର ଉତ୍ତର ଦେଲେ ଦେଖିଲ?
କାହିଁ, କଣ ଅସୁବିଧା ହେଲା କି?
ହଁ, ଦେଖୁଛ ବାଡ଼ିଛା ମାଡ଼ିଛା କେତେ ପ୍ରକାର କଥା କଣ କହିଲେ।
ଆରେ ତୁ କଣ ଖରାପ କହିଥିବୁ?
ନାଇଁ ତ, ମୁଁ କିଛି ଖରାପ କହିନି।
ଆଉ ଥରେ ପଚାରେ।
ଆହୁରି ପଚାରିବି?
ହଁ।
ଏଠି।
ହଁ।
ତମର କୋଉ ଗାଁ କହିଲ?
ଇଏ ମୋ ଇଏ ବାଟକୁ ଆଇଲାଣି, ମୋ ନା ଗାଁ ପଚାରିଲାଣି। ଆଚ୍ଛା, ମୋ ଗାଁ, ହଁ। ଏ ଦିଦି, ମୋ ଗାଁ ହଉଛି ପିଚୁକୁଳି।
ଏ ମା, ଏ ମୋ ଶ୍ୱଶୁର ଘର ଗାଁ।
ହୁଁ?
ଏଠି।
ହଁ।
ତମ ନାଁ କଣ କହିଲ?
ଦେଖ ଏ ସାନ୍ତେ।
ହଁ।
ତାକୁ ଏତିକି କହିଲି, ସିଏ ଏତିକି ବାଟ ଗଲାଣି।
ସନା।
ଆଜ୍ଞା।
କଣ କହିଲା କି ସିଏ?
କହିଲା ତମ ନାଁ କଣ ପଚାରିଲାଣି ଆହୁରି।
ନା ପଚାରୁଛି?
ହଁ।
ଆରେ ନା କହୁନୁ, କହିଦେ।
କହିଦେବି ତ।
ସନା।
ଆଜ୍ଞା।
ଏମିତି ଗୋଟେ ନା କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ। ଜାଣିଲ?
କଣ?
ଆଉ ଏ ପିଚୁକୁଳି ବୋଧେ ଯିବିନି ମୁଁ।
କାଇଁ, କଣ ମୁଁ ଖରାପ କହିଲି କି?
ଆଉ ପର ସ୍ତ୍ରୀ କି ମୋ ସ୍ତ୍ରୀ କାହିଁକି କହିବ? ମୋ ସ୍ତ୍ରୀଟା ଯଦି ଯୁଆଡେ ଯାଉଛି ତାକୁ ତ ମୁଁ ଛାଡି ଦେଇଛି, ଆଉ ପର ସ୍ତ୍ରୀ କାହିଁକି ମତେ ଆଉ କଣ?
ତୋଟା ବା ନାହିଁ।
ନାଇଁ, ନଥାଉ ମୋଟା, ମୁଁ କିନ୍ତୁ ହେ ଭୁଲ କାମ କରିବିନି।
ମତେ ନା କହ।
ହଁ, ଦିଦି, ମୋ ନାଁ କଣ ଜାଣିଛ? ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ମା, ଇଏ ମତେ ସିଏ ମା, ମୁଁ ଯାଇ ଟିକେ ଦେଖେ।
ଦେଖ, ଦେଖ, ଦେଖ।
ଏଠି।
ହଁ।
ତମେ ତମକୁ ଏଇନା ଛୁଟି ଥାନ୍ତି।
ଆଉ ଝୁଣ୍ଟି ଥାନ୍ତୁ।
ହଁ।
ହଁ।
ଏଠି ଯାହା ବାଧା ହେଲା, ତମକୁ ଗୋଟେ ବିଷୁକୁ
ହଁ। ଏ ସାନ୍ତେ।
ଆରେ ସନା, ମରିଯିବ ବାକି କି ବାଡା।
ମଲେ ମଲା, ମୁଁ କଣ ଆଉ ଗୋଟେ ପାଇବିନି? ହଁ।
ହଲା ହଲି ହେଇଛି।
ସେ ବେବି କଣ ସୁନା?
ନାଇଁ ମା।
କଣ କାଚ ଆଇନା?
ନା ରେ ବାଡ଼ିକା, ଭଙ୍ଗା ନା ଅଭାବ ନାହିଁ। ପୁରା ଲଗେଇଦେବି।
ଖାଲି ଲଗଉଛି ଫୁଲ।
ଏଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
କେତେ କେତେ ଖୋଜି ଖୋଜି ମୁଁ ହାଲିଆ ହେଲିଣି। ଏ ଭାଇମାନଙ୍କୁ ପଚାରୁନୁ।
କେଜାଣି ବାଡ଼ିକା ତ 10 10ଟା ମାଗିନା, ତୁ କାହାକୁ ଖୋଜୁଥିଲୁ ବୋଲି କିଏ ଜାଣିଛି?
ଏ ଭାଇ, ମୋର 10ଟା ହେଲେ ତାର କେତେଟା ହେଲେ ତମେ ଜାଣିଛ, ମୁଁ ଆଉ କଣ କହିବି? 15 ରହିଛି, ମତେ ଏଠି ବାଟ ଦେଖାଉଛୁ ନୁହଁ? ହଁ।
ସତରେ କହୁଛୁ ତୋରା?
ଆଉ।
ସତରେ?
ହଁ।
ଡାକିଲା କି?
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଲି। ଦେଇଥିଲା ମୋର ବଡ଼ ବାଡ଼ିଲା ଚାଲି। ଦେଇଥିଲା ମୋର ବଡ଼ ବାଡ଼ିଲା ଚାଲି। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଲି। ମୋର ବଡ଼ ବେମାର, ମୋର ବେମାର। ମୋର ବଡ଼ ବେମାର, ମୋର ବେମାର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଲି। ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଉ ଦେଖିବାକୁ ଯାଉଛି।
ହଁ? ଏ ସାନ୍ତେ, ସେ କଣ କହୁଛି, ତା ବୋଉ ଗୋଟେ କାଣ୍ଡସର ସାପ କାମୁଥିଲା କଣ କହୁଛି ସେ?
ହଁ। ସନା।
ଆଜ୍ଞା।
ଆରେ, ସେଟା କାଣ୍ଡସର ନୁହଁ ରେ।
ଆଉ କଣଟେ?
ସେଟା ହଉଛି କ୍ୟାନ୍ସର।
କ୍ୟାନ୍ସର? ହଇରେ, ତୁ ଜାଣିଛୁ କଥା? ଆମେ ଦି ଜଣଙ୍କ ସମାନ ପରା, କେମିତି କିଏ ଜାଣିବ? ହଉ, କ୍ୟାନ୍ସର, ହଉ ହଉ, ସତ କଥା କ୍ୟାନ୍ସର, ସତ କହ।
ବିଶ୍ୱାସ ହଉନି?
ନା, ମୋର ବିଶ୍ୱାସ ହଉନି।
ତମେ କଣ କଲେ ବିଶ୍ୱାସ ହେବ କହିଲ?
କଣ କରିବୁ ଦେଖ କଲୁ ଦେଖିଆ।
ଏଇଠି।
ହଁ।
ତମ ମୁଣ୍ଡ ଛୁଉଁଛି?
ହଁ।
ତମ ଛାତି ଛୁଉଁଛି?
ହଁ।
ତମ ପେଟ ଛୁଉଁଛି? ତମ
କିରେ ସନା, ସନା।
ଆଜ୍ଞା।
ଆରେ, କଣ ତଳେ ପଡିକି ଛଟପଟ ହଉଥିଲୁ?
ଏ ସାନ୍ତେ, ଏ ସାଇ ମାଇକିନା ଜାଗା ଜାଗା କିଛି ମାନୁନି।
କାଇଁ, କଣ ଅସୁବିଧା ହେଲା କି?
ଏ ଚାରିଆଡେ ଖାଲି ଗୋଡ ଚଲଉଛି। ଏଁ? ଆରେ, ଏଇନୁ ଫାଟି ଯାଇଥାନ୍ତା ମୋର, ଅଳ୍ପକେ ରହିଲା।
କଣ?
ଏଁ? ମୋ ଜଳ ଭଣ୍ଡାର ଫାଟି ଯାଇଥାନ୍ତା।
ଫାଟିନି ତ?
ଜଗି ଦେଇଛି ମୁଁ, ଜଗି।
ଭାଗ୍ୟ ବହୁତ ଭଲ।
ଆଜ୍ଞା, ଏଇଟା ଗୋଟେ ମାରାତ୍ମକ ମାଇକିନାଟେ, ଶଳା କିଛି ଜାଣିପାରୁନି ବନ ଭୁବନ। ଏଇ, ସତ କହ, କୁହାଯାଇଥିଲୁ?
ସିନେମା ଦେଖିବାକୁ ଯାଇଥିଲି।
ହେଁ, କଣ? ଆଉ ଥରେ କହିଲୁ।
ସିନେମା ଦେଖିବାକୁ।
ଯାହା ହଉ, ସିନେମା ଦେଖି ଯାଇଥିଲୁ, ତୋ ସିନେମା ଛଡେଇ ଦେବି। ଆରେ ସବୁ ତୋର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ମରି ଯାଏ ତୋର ରଜ କିଲୋ।
ଶୁଣିବା, ଶୁଣିବ ତ? କାରଣ ଦେଶୀ ଚତର ମୁହଁ ଭାଙ୍ଗି ଦେବି ପପର ତୋର ରାଜା ତୋର, ଆରେ ରାଜା ତୋର, ଲୁହା ଚୁପ ଜୀବନ ତୋର।
ଆରେ, କଣ ପଡିଗଲୁ? ହେଁ?
କିରେ ସନା।
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହଉଥିଲା କିରେ?
ସାନ୍ତେ, ଏ ଜାଣିଲୁ ଆଜି କି ଭଳିଆ ଖରା ହଉଥିଲା ଦେଖୁନ।
ହଁ। ହଁ।
ଏ ତ ଆସିକି ଭଳି ନଟପଟ ହବା ଭିତରେ ଖାଲି ଝାଳ ଗଦ ଗଦ ହେଇକି ବାହାରିଲାଣି। ଯଦି ବାହାରିଲା ଏ ଫ୍ୟାନଟା ଚଲେଇଥିଲା ସିଏ ଆଉ ଫ୍ୟାନ।
ହଁ। ସେ ତତେ ଫ୍ୟାନ ପବନ ଦଉଥିଲା?
ହଁ।
ତୋ ଭାଗ୍ୟ କେତେ ଭଲ କିରେ।
ଆଉ କେନ୍ତା ମାଇକିନା ମୋର ଯେ ଆଉ।
ହେଲା ହେଲି, ଫ୍ୟାନ ପବନ ଦଉଥିଲୁ ପାଇଲାନି, ଟିକେ ଏସି ପବନ ଦେ।
ଏସି ଦବ, ଏସି ଭଳିଆ ହେଇଯିବ।
ଫଟେଉଛି।
ହେଁ? ଫଟେଇବୁ ଇଏ ସାତକ ବୋଲରେ ତୁ ପୁରା ଫଟଉଛୁ, କହିଲୁ ଫଟେଇବୁ, ସମ୍ଭାଳିବୁ ଆଉ ଉଖୁଡ଼ା ସମ୍ଭାଳିଲେ ହେଲା। ହେଁ ଶାଳୀ ମାଇକିନା ଛାଲା କିଛି ଜାଣିପାରୁନି କିଛି ଦିନ ଭୁବନ। ଏଇଟା କଣ ହଉନି ମ ଆଜ୍ଞା ଏଇ।
ଶୁଣିବା ବାପା ଘର ଗଲି ଝିଅ ବେଚାରୀ କେ ମତେ ହୋଇ ଲାଗୁ ରଜକର ଆରେ ରଜକର ପଡୁ ପଡୁ ତୋର ପୋଡ଼ା ମୁହଁ।
ଆ ଆ ଆ ଆ ଆ ଆ ଆ ଆ ଆ। କସମ।
ଏ ଗାଈ କାର?
ମୋର। ନ ଜାଣିଲା ଭଳିଆ କହୁନି ତାର। ହେଇ! ତୁ ଏମିତି ଯାଉଛୁ ଯୋଉ ଚାରିପଟିଆ ବୁଲିକି ତୋ ଚାରିପଟିଆ ଛଡେଇବି। ଚାରି ନାରୀ ଚୁମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ପଳଉଛୁ କାହିଁକି ସାର୍? ତୋ ବେଳକୁ ତୁ ତ ପୁରା ଝାଡୁଛୁ, ମୋ ବେଳକୁ କୁଆ ଯାଉଛୁ? ଚୋପାଟାକୁ ଛଡେଇ।
ଶୁଣି କଥା କହୁଛି।
ହଁ।
ମୋବାଇଲ ଧରମ ଭାଇ ଯାଇଥିଲା ଟାଟା ନଗର ସେଇ ରଜକର ଆରେ ରଜକର ଶାଢ଼ୀ ଆଣିଥିଲା ମୋ ପାଇଁ।
ଶାଢୀଟା ତ ଭାଇ ଦେଇଛି, ତୋ ଭାଇ ଟିକେ ଦେଖି କେମିତି ଦେଖେଇଲୁ ମତେ। ଦେଖି ଦେଖି କେମିତିଆ ଭାଇ ତୋର ଶଳାଟା ଦେଖି। ଦେଖାଲୋ।
ଦେଖିବା।
ମୁଁ ଟିକେ ଦେଖିବି ତୋ ଭାଇ କି।
ଦେଖିବା। ଏଇ ଦେଖ, ହେଇଠି ବଇଛନ୍ତି।
କୋଉଟା? ଏଇ ନେଳିଆଟା?
ହଁ।
ନେଳିଆଟା? ହଉ, ଏକ ନମ୍ବର, ଏକ ନମ୍ବର।
ସେ ମତେ ଶାଢ଼ୀଟା ଦେଇଛନ୍ତି।
ଶାଢୀଟା?
ହଁ।
ଆଉ କିଏ କଣ ଦେଇଛି?
ମୋ 2 ନମ୍ବର ଧରମ ଭାଇ ଦେଖିବ?
ହଁ।
ଏଇ ଦେଖ ବଇଛନ୍ତି।
କୋଉଟା ତୋ? ଏଇ ଯୋଉ କାଳିଆ, ଭଲ ଭେଣ୍ଡିଆ ଦେଇଛି।
ସେ ମତେ ଟାଟା ନଗର ପିଲା ବଇଛନ୍ତି।
ଟାଟା ନଗର।
ଆଉ 3 ନମ୍ବର ଧରମ ଭାଇ ଦେଖିବ?
ହଁ।
ଏଇଠି ଏଇ ଦେଖ।
କୋଉଟା?
ମଝିରେ ବଇଛନ୍ତି।
ଏଇ ଯୋଉ ଭଉଣୀଙ୍କ ପାଖରେ ରହିଛି।
ହଁ।
ପୁରା ଗଜାଳିଆଟା। ଆଉ ଠିକ ଅଛି, ସାଇଜ ଅଛି।
ସେ ମତେ ଡେଲି ଚିକେନ ମଟନ ଖାଇବାକୁ
ଇଏ ଚିକେନ ଅଛି। ଆଉ ନାହାନ୍ତି, ଏତିକି ତିନିଟା ଥିଲା। ଆରେ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ ଓଲା ଚୁକି ଆଲୋ ଓଲା ଚୁକି ରାତେ ରହିଥିଲୁ ତୁହି ଗାଇ ଓଲା। ଆଉ ସାନ୍ତେ, ସେ ତ କୁଆଡେ ବିଲେ କୁଆଡେ ଛିଟିକି ଯାଉଛି, ମୁଁ ତ ଗୋଡେଇ ପାରୁନି।
କଣ କରିବା ମୋ ଠିକ।
ଏ ଗାଈ କାର?
ତମର ଆଉ କମ ଗାଈ ଗାଈ।
ତୁମର ଜତିଆ ପିଲା ରାମ ଭାରି ଚତୁର ନୀଲା ରାଜା କର ଆରେ ରାଜା କର 10 ମାସ ବନ୍ଦୀ କରିଥିଲା।
ମୁଁ ଅଜାତିଆ ପିଲା, ତୁ ଭାରି ଜାତିଆ ପିଲା ନୁହଁ? ହେଁ? ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ।
ରାମର ମନ ମାରିଲେ ସେହି ସୀତାକୁ ସଙ୍ଗତେ ଆଣିଲେ। ରାଜା କର ଆରେ ରାଜା କର 10 ମାସ ବନ୍ଦୀ କରିଥିଲା।
ଆଇଲୋ, ଏ, ରାମଚନ୍ଦ୍ର କୋଉ ଭଳିଆ ଲୋକ, ତାଙ୍କ ସାଙ୍ଗରେ ମତେ କାହିଁ ସମାନ କରୁଛୁ? ସ୍ୱର୍ଗକୁ ଲେସେଇ ନାହିଁ ନା ବଡ ଲୋକକୁ ଉତ୍ତର ନାହିଁ। ଆଉ ରାମଚନ୍ଦ୍ର ଆଉ ଏ ସନା ସମାନେ ସାଲା।
ଏହି ସମୟ।